ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ येନ ଚରାଚରଂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ବ୍ରଜନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ହରି।
ଆମର ଉଚ୍ଚାରଣ ଟାଣଟା ସାଂସ୍କ୍ରିଟ ହେଉନି, ଓଡ଼ିଆକୁ ଟାଣ ହେଇଯାଉଛି, ଯେଉଁ ଓଡ଼ିଆରେ କହିଲା ଭଳିଆ ହେଇଯାଉଛି। ସାଂସ୍କ୍ରିଟ ପ୍ରୋନାଉନ୍ସିଏସନଟା ହେବା ଦରକାର, ଯେଉଁଟା ଆମେ ଇଏ କରୁଛେ।
ଆଜି ଚତୁର୍ଥ ସ୍କନ୍ଧର 21 ଅଧ୍ୟାୟ ପଢ଼ା। ପୃଥୁ ଆଜି କ'ଣ କରିବେ ନା ତାଙ୍କ ପ୍ରଜାମାନଙ୍କୁ ଉପଦେଶ ଦେବେ ଯେ ପ୍ରକୃତରେ ସାଂସାରିକ ଗୃହସ୍ଥ ଜୀବନ କେମିତି କାଟିବାକୁ ହୁଏ, ଗୃହସ୍ଥ ଜୀବନ ଭିତରେ ଆମେ କ'ଣ କ'ଣ କରିବା କର୍ତ୍ତବ୍ୟ ଉଚିତ ଓ କ'ଣ କ'ଣ କଲେ ଆମର ଗତି ମୁକ୍ତି ପ୍ରାପ୍ତ ହେବା, ଏଇସବୁ ଜିନିଷ ଆଜି ତାଙ୍କ ପ୍ରଜାମାନଙ୍କୁ ବୁଝେଇବେ ପୃଥୁ।
ଉଚିତ।
ଏଇଟା ଜରୁରୀ।
ମୈତ୍ରେୟ ଉବାଚ ପୁରେ ପ୍ରବେଶ ନର ସାଇ, ଯେ ପୁର ମୁକ୍ତ ଦମେ ସୋହି, ସୁବର୍ଣ୍ଣ ତୋରଣ ଦୁକୂଳେ, ସୁଗନ୍ଧ ଧୂପ ପୁଷ୍ପମାଳୀ, ଚନ୍ଦନ ଗୁରୁ ଜଳ।
ତୋଷେ ସିଞ୍ଚନ୍ତି ପ୍ରଜା ସେ ଆନନ୍ଦେ ହରି। ମହାରାଜା ପୃଥୁ ଆସି ଯଜ୍ଞ କରୁଥିଲେ। ଯଜ୍ଞର ସମସ୍ତ କାର୍ଯ୍ୟକୁ ସମାପ୍ତ କରିକିରି ତାଙ୍କର ରାଜ୍ୟକୁ ଫେରୁଛନ୍ତି ଏବଂ ପ୍ରଜାମାନେ ତାଙ୍କୁ ସ୍ୱାଗତ କରୁଛନ୍ତି। ଫଳ ତଣ୍ଡୁଳ ଦୁର୍ବାକ୍ଷତେ ପୂଜନ୍ତି ଦୀପ ଘେନି ହସ୍ତେ, କଦଳୀ ସ୍ତମ୍ଭ ପୁଗ ପୋତେ ତରୁ ପଲ୍ଲବ ମାଳା ଜ୍ୟୋତେ। ସେ ପୁର ଅଟେ ଅଳଙ୍କୃତ ମଙ୍ଗଳ ଚିହ୍ନ ଯେ ସର୍ବତ୍ର। ପ୍ରଜା ଏ ଦୀପାବଳି କର ଆବର ଯେ ଦ୍ରବ୍ୟ ମଙ୍ଗଳ। ଉଜ୍ଜଳ କନ୍ୟାଗଣ ମେଳେ ଦିବ୍ୟ କୁଣ୍ଡଳ କର୍ଣ୍ଣେ ଲୋଳେ। ମିଳିଲେ ରାଜାର ଅଗ୍ରତେ ପୂଜାର ବଳି ଘେନି ହସ୍ତେ। ଶଙ୍ଖ ଦୁନ୍ଦୁଭି ବାଦ୍ୟନାଦ ଋତୁ ଯେ ପଢ଼ନ୍ତି ଯେ ବେଦ। ସ୍ତୁତି କରନ୍ତି ସର୍ବେ ମେଳି ସ୍ତ୍ରୀଏ ଦିଅନ୍ତି ହୁଳହୁଳି। ଭୁବନେ ବିଜେ ନୃପବର ସର୍ବତ୍ର ତେଜି ଅହଙ୍କାର। ସେ ପୁରେ ମହନ୍ତ ଯେ ଥିଲେ ପୂଜିତ ହୋଇ ପୂଜା କଲେ। ସେ ପୃଥୁ ଏ ରୂପେ ନାନାଦି କୁଶଳ କର୍ମକୁ ସମ୍ପାଦି। ଅବନୀ ମଣ୍ଡଳ ପାଳନ ହରି ନିର୍ମଳ ଯଶ ଗୁଣ ହରି ହରି ବୋଲ। ରଖି ମହିରେ ଅନ୍ତକାଳେ ପରମ ପଦେ ସେ ପଶିଲେ ଆନନ୍ଦେ ହରି ବୋଲ। ସୁତବାଚ କହନ୍ତି ସୁତ ପୌରାଣିକ, ଶୁଣ ହେ ମୁନି ଶୌନକ। ସେ ଆଦି ରାଜା ପୃଥୁ ଯଶ ଅଶେଷ ଗୁଣ ଯେ ପ୍ରକାଶ। ସେ ଯଶ ମହାଭାଗବତ ବିଦୁର ଶୁଣି କୃତକୃତ୍ୟ। ମୈତ୍ରେୟ ମୁନି ପୂଜିଣ ପୁଛଇ ପଡ଼ିଣ ଚରଣ ହରି ବୋଲ। ସୁତ ମହର୍ଷି ଶୌନକ ଇତ୍ୟାଦି ମୁନିମାନଙ୍କୁ କହୁଛନ୍ତି। ବିଦୁର ଏ କଥା ସବୁ ଶ୍ରବଣ କରିକିରି ମୈତ୍ରେୟ ମୁନିକି ପଚାରୁଛନ୍ତି।
ପଚାରୁଛନ୍ତି।
ପଚାରୁଛନ୍ତି। ବିଦୁର ଉବାଚ, ସେ ପୃଥୁ ବିପ୍ରଙ୍କରେ କରି ରାଜି ହୋଇଲେ ଦଣ୍ଡଧାରୀ, ଅଶେଷ ଦେବଗଣଙ୍କର ପୂଜା ପାଇଲେ ନୃପବର। ବିଷ୍ଣୁର ଅଂଶ ଧରି ତେଜେ ଭୂମି ଦୁହିଁଲେ ବେନି ଭୁଜେ, ଯାର ବିକ୍ରମ ଅବଶେଷ ଉଚ୍ଛିଷ୍ଟ ଭୁଞ୍ଜନ୍ତି ନରେଶ। ଆନନ୍ଦେ ହରି ବୋଲ। ଏ ଲୋକପାଳ ଆଦି ଯେତେ ଅଦ୍ୟାପି ଅଛନ୍ତି ନିଶ୍ଚିନ୍ତେ, ସେ ପୃଥୁରାଜା କୀର୍ତ୍ତି ପୁଣି କିଏ ଅବା ସେ କଥା ନ ଶୁଣି। ଏଣୁ ତା ଶୁଦ୍ଧ କର୍ମ ଯେତେ କହ ହେ ମୁନି ମୋ ଅଗ୍ରତେ। ଆନନ୍ଦେ ମୈତ୍ରେୟ ମୁନି କହନ୍ତି ହରି ଭାବ ଘେନି ଆନନ୍ଦେ ହରି ହରି ବୋଲ। କ'ଣ କ'ଣ ଶୁଭ କର୍ମ କଲେ, କ'ଣ କ'ଣ ସେମାନେ ପ୍ରଜାମାନଙ୍କୁ କ'ଣ କ'ଣ ଶିକ୍ଷା ଦେଲେ, କ'ଣ କ'ଣ ସବୁ ଶୁଦ୍ଧ କର୍ମ କଲେ, ସେ ବାବଦରେ ମୋତେ କୁହନ୍ତୁ। ମୈତ୍ରେୟ ଉବାଚ, ଶୁଣ ବିଦୁର କୁରୁବୀର, ଚରିତ ପୃଥୁ ରାଜନ। ଗଙ୍ଗା ଯମୁନା ମଧ୍ୟେ ପୁରା ଭିଆଇ ରହି ପୃଥିବୀ। ପ୍ରାରବ୍ଧ କର୍ମ କ୍ଷୟ ପାଇଁ ଭୋଗ
କଣ କହିଲେ କୁହନ୍ତୁ?
ପ୍ରାରବ୍ଧ କର୍ମ କ୍ଷୟ ପାଇଁ ଭୋଗ ଭୁଞ୍ଜନ୍ତି ନରସାଇଁ, ଭୋଗ ଭୁଞ୍ଜନ୍ତି ନରସାଇଁ।
ପୂର୍ବରୁ ଯାହା ହେଇଥିଲା ସେଇଟା ଇଏ ଆଉ କଣ ଭୋଗୁଛନ୍ତି।
ଆପଣଙ୍କର କର୍ମ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ପାପ କର୍ମ, ଗୋଟିଏ ହେଉଛି ପୁଣ୍ୟ କର୍ମ ବା ଶୁଭ କର୍ମ ଗୋଟିଏ, ଅଶୁଭ କର୍ମ ଗୋଟିଏ। ଆପଣ ପାପ କର୍ମ କରନ୍ତୁ କିମ୍ବା ପୁଣ୍ୟ କର୍ମ କରନ୍ତୁ, ଯାହା କଲେ ତାର ଫଳ ଅଛି। ତାର ଫଳ ଅଛି। ଆପଣ ଯେମିତି ଭଲ କାମ କଲେ ଆପଣ ଲୋକମାନେ ଆପଣଙ୍କୁ ପ୍ରଶଂସା କରୁଛନ୍ତି, ଆପଣଙ୍କୁ ସମସ୍ତେ ଭଲ ପାଉଛନ୍ତି, ଆପଣଙ୍କର ସବୁଆଡ଼େ ଖ୍ୟାତି ବ୍ୟାପୁଛି। ସେମିତି ଖରାପ କାମ କଲେ ବି ଆପଣଙ୍କର
ସେମିତି କ୍ଷତି, ସେମିତି କ୍ଷତି ବଢ଼ିବ ବଢ଼ିବ।
ବ୍ୟାପିବ। ସେମିତି ପୃଥୁ କ'ଣ କହୁଛନ୍ତି ଯେ ପୁଣ୍ୟ କାମ ଗୁଡ଼ାକ କରିଥିଲି ବୋଲି ମୋତେ ଆହୁରି ଅନେକ ସମୟ ରାଜା ହେବାକୁ ପଡ଼ୁଛି, ମୋତେ ରାଜା ହେଇକିରି ଏଗୁଡ଼ା ସବୁ ଭୋଗିବାକୁ ପଡ଼ୁଛି।
ପଡ଼ୁଛି।
ପୁଣ୍ୟ କର୍ମ କଲେ ମଧ୍ୟ ତାର ଫଳ ବି ଆପଣ, ପୁଣ୍ୟ କର୍ମ ଶେଷ ନହେଲା ପର୍ଯ୍ୟନ୍ତ ଆପଣ ପ୍ରାରବ୍ଧ କ୍ଷୟ ହେବନି କି ଆପଣ ଯାଇପାରିବେନି, ସଦ୍ଗତି ହେଇପାରିବ ନାହିଁ। ଯେଉଁ ପୁଣ୍ୟ କର୍ମ କରି ତାର ଫଳ ବି ଆପଣ ପାଇବେ।
ସେ ତ ଅଟୋମେଟିକ୍ ପରେ
ଯାହା କରନ୍ତୁ। ପାପ କଲେ ପାପ ଫଳ ପାଇବେ, ପୁଣ୍ୟ କଲେ ପୁଣ୍ୟ ଫଳ ପାଇବେ।
ପୁଣ୍ୟ କାମ ପାଇଁ କେଉଁଠି କର୍ମଟା କର୍ମ ତ ମିଳୁନି ନା, ଯେଉଁମାନେ ଅପକର୍ମ କରୁଛନ୍ତି ତାଙ୍କୁ ମିଳୁଛି।
ପାପ କର୍ମ ମିଳୁଛି, ପୁଣ୍ୟ କର୍ମ ଲୋକ କରୁନାହାନ୍ତି।
କୋଉଠି ହଉଛି?
ଆପଣ ଗଲେ ବାଟରେ ଘାଟରେ ଖାଇବାକୁ ଦେଉଛନ୍ତି, ଯେଉଁ ଆମର ଯେତେବେଳେ ଯାଉଛନ୍ତି ଲୋକ ସବୁ ହଜାର ହଜାର ଲକ୍ଷ ଲକ୍ଷ ଯାଉଛନ୍ତି, ବାଟରେ ଟେଣ୍ଟ ମାରିକିରି ତାଙ୍କୁ ଖାଇବା ପିଇବାକୁ ଲୋକ ସବୁ ଦଉନାହାନ୍ତି।
କିଛି ବଢୁଛି ତାର ସେ କର୍ମ କିଛି ଭଲ ଥିଲା ବୋଲି ତାକୁ ସେଟା ହଟୁନି, କିନ୍ତୁ ବଢୁଛି ପାପ।
ବହୁତ ପୁଣ୍ୟ କର୍ମ ଲୋକ କରୁଛନ୍ତି,
ବହୁତ କରୁଛନ୍ତି, ବହୁତ।
ନାଇଁ,
ବହୁତ କରୁଛନ୍ତି। ଆମ ଆଖିଟା ଯେହେତୁ କ୍ଷୁଦ୍ର।
ନାଇଁ ନାଇଁ ସାର୍, ପ୍ରୋବ୍ଲେମ୍ କ'ଣ, ଏଇ ଯେଉଁ ଭାଗବତ ଅନୁସାରେ ଆମେ ଯେତିକି ଶିଖିଲେ, ମାନେ ପୂର୍ବରୁ ଯେଉଁ ଭଲ କର୍ମ କରିଛନ୍ତି ତା ଇଏରେ ଏବେ ଯେଉଁ ଖରାପ ଆମେ କରୁଛନ୍ତି ତାର ଇଏରେ ଆମେ ଟଳିକି ଚାଲି ଯାଉଛୁ।
ହଁ, ଆପଣ ଯେତିକି କରିଥିଲେ ଭଲଟା, ସେଇଟା ଆପଣଙ୍କୁ ଆଗକୁ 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 ନେଉଛି।
ହଁ, ସେଇଟା ଆମକୁ ପାର କରିଦଉଛି, ପାର କରିଦଉଛି। ମାନେ ହଠାତ୍ ଆମେ କଷ୍ଟରେ ପଡୁନାହାନ୍ତି। ବହୁତ ଲୋକ ଏଇଆ ଏଇଆ ହଉଛି, ଆଉ ଯିବେ କୋଉଠି?
ପଡୁନାହିଁ। ସେ ପାସ୍ କରିଦଉଛି ଆପଣଙ୍କୁ, ସେ ରିଲାକ୍ସ କରିଦଉଛି।
ସେ ଯିବ କୁଆଡ଼େ?
ଯିବ।
ମୁଁ ସେଇଆ କହୁଛି, ସେଇଟା ରିଲାକ୍ସ ହେଇଯିବ।
ଏଇଆ।
କିନ୍ତୁ ତୁମେ ଯୋଉ ବାସ୍, ବାସ୍।
ପୂର୍ବ ଜନ୍ମର ଭଲ କର୍ମ ପାଇଁ।
ଆଉ ଭଲ କର୍ମର ନାହିଁ, ତାର ପ୍ରଭାବ ନାହିଁ।
ଆଉ ଭଲ ଲୋକଟେ ପୂର୍ବ ଜନ୍ମରେ ଖରାପ କରିଛି ବୋଲି ଏਥੇ ଏବେ ଭଲ ରହିଲେ ବି ସେ ଗାଡ଼ରେ ପଡୁଛି, ଅସୁବିଧାରେ ପଡୁଛି।
ସିଏ ପଡୁଛି ଅସୁବିଧାରେ।
ଏ ହଉଛି, ଏଇଆ ତ ଭାଗବତ ଏଇଆ କହୁଛି। ତେଣୁ ତାର ଯାହା ହେଇଥା ହଁ।
ହଁ, କର୍ମ ଫଳ ତ ମୁଖ୍ୟ ଆଉ। ଆପଣ ଯେଉଁ ଜୀବନ ନେଇକରି ଆମେ ରହିଛେ, ଆମେ ଯେଉଁ କର୍ମ କରିବା ସେଇ କର୍ମର ଫଳ ଟିକେ ଆମେ, ମୁଖ୍ୟ କଥା ମୋଟାମୋଟି କଥା ଏତିକି। ସପତ ଦିବେ ଏକ ଦଣ୍ଡ ଧରେ ସେ ନୃପତି ପ୍ରଚଣ୍ଡ ବ୍ରାହ୍ମଣ ବୈଷ୍ଣବରୁ ଅନ୍ୟ ଆଜ୍ଞା ଲଙ୍ଘତା ନାହିଁ ଜନ। ଏକ ସମୟେ ମହାସତ୍ର ଆରମ୍ଭ କଲେ ବେଣୁସୁତ ତହିଁ ପ୍ରବେଶ ଦେବଗଣ ଦେବର୍ଷି ରାଜ ଋଷି ମାନ। ଯିଏ ଯୋଗ୍ୟ ଯେମନ୍ତ ପୂଜାକୁ ସେ ରୂପେ ପୂଜି ପୃଥ୍ୱୀ ତାଙ୍କୁ ଭିଆଇ ତହିଁ ମହାସଭା ରାଜା ତୁରିତେ ହେଲେ ଉଭା। ପୃଥୁ ମହାରାଜ କହିଲେ, ମୁଁ ଗୋଟେ ବିରାଟ ସଭାର ଆୟୋଜନ କଲି। ସମସ୍ତ ପ୍ରଜା ଯେତେ ରାଜାର ବ୍ରାହ୍ମଣ ବୈଷ୍ଣବ ସନ୍ନ୍ୟାସୀ ଯେତେ ଅଛନ୍ତି, ଦେବତାମାନଙ୍କୁ ମଧ୍ୟ ନିମନ୍ତ୍ରଣ କଲେ, ସମସ୍ତଙ୍କୁ ନିମନ୍ତ୍ରଣ କଲେ ସେଇ ସଭା। ଦିଶଇ ତାରା ଗଣ ମାଝେ ସୁଧାଂଶୁ କିୟ ବା ବିରାଜେ ଗୌରକାନ୍ତି ମନୋହର ସୁନ୍ଦର ବଦନ ମଣ୍ଡଳ ଲମ୍ବ ପୃଥୁଳ ବେନି ଭୁଜ ପଦ୍ମଅରୁଣ ଚକ୍ଷୁ ତେଜ ସୁନାସା ମୁଖ ଦନ୍ତପନ୍ତି ସ୍ମିତ ଧରେ ଶୋଭା ଆନନ୍ଦେ। ହରି ବୋଲ। ବିସ୍ତାର ବକ୍ଷ କମ୍ଭ ଗ୍ରୀବ ସୁନ୍ଦର ବିଶାଳ ନିତମ୍ବ ଉଦରେ ତ୍ରିବଳି ବିରାଜେ ଅସ୍ୱସ୍ଥ ପତ୍ର ଶୋଭାଗଞ୍ଜି ଆବର୍ତ୍ତନାଭି ସୁଗଭୀର ବିରାଜେ ମଧ୍ୟ ଦେଶେ ତାର ହେମସ୍ତମ୍ଭ କି ଉରୁଯୁଗ ଉନ୍ନତ ଅଗ୍ର ପାଦ ଯୁଗ ଅଳପ ବକ୍ର କୃଷ୍ଣ କେଶ ଦୁକୁଳ ଶହେ କଟି ଦେଶ କନ୍ଧେ ଉତ୍ତରୀ ଯଜ୍ଞ ସୂତ୍ର କୃଷ୍ଣ ଜିନା କୁଶହସ୍ତାନନ୍ଦେ ଗବର। ହରି ବୋଲ। ରାଜା ଏଇଭଳି ଭାବରେ ଆଭୂଷଣରେ ବିମଣ୍ଡିତ ହେଇକରି ସେଇ ସଭାରେ ଯାଇ ଉପସ୍ଥିତ ହେଲେ।
ନିୟମେ ଛନ୍ତି ନରପତି, ତେଣୁ ଭୂଷଣ ନ ଧରନ୍ତି, ତଥାପି ଦିବ୍ୟ ଶୋଭା ଦେହେ ଦେଖନ୍ତା ଜନ ମନ ମୋହେ। ରାଜାଙ୍କର ଏଇସବୁ ବସ୍ତ୍ର, ଫୁଲମାଳ, ଏଇସବୁ ଜିନିଷ, କିନ୍ତୁ ସେ କୌଣସି ଆଭୂଷଣ, ରତ୍ନ ଜିନିଷ କୌଣସି ବ୍ୟବହାର କରନ୍ତି ନାହିଁ। ଶିଶିର ସ୍ନିଗ୍ଧ ତାରା ପ୍ରାୟ ନୟନେ ଚାହିଁ ନରରାୟ ବଚନ କହନ୍ତି ମଧୁର ସରଳ ଅର୍ଥ ସୁଗମ୍ଭୀର। ପୃଥୁବାଚ, ପୃଥୁ କହିଲେ, ଡାକିଣ କହନ୍ତି ରାଜନ, ଶୁଣିବା ହେଉ ସଭାଜନ, ଆସିଛ ଯେତେ ସାଧୁ ଜନେ, ମନ ନିବେଶ ମୋ ବଚନେ, ମୋହର ମନେ ଯେବା ଅଛି, ମୁଁ ତାହା ପ୍ରକାଶ କରୁଛି। ଆପଣଙ୍କୁ ମାନଙ୍କୁ ଏଇଥିପାଇଁ ଡକେଇଛି ଯେ ମୋ ମନ ଭିତରେ ଯାହା ଅଛି ମୁଁ ଆପଣମାନଙ୍କୁ ସମସ୍ତ ସେ କଥା କହିବି। ମନ କା ବାତ ନାମ ସେ ଦିଆହେଉଛି, ଯାହା ମନ ଭିତରେ ଅଛି ତାହା ମୁଁ ପ୍ରକାଶ କରିବି। ରାଜତ୍ୱ କର୍ମେ ଧାତା ମୋତେ ସର୍ଜନା କଲାଇ ଜଗତେ, ପ୍ରଜାଙ୍କ ରକ୍ଷା କର୍ତ୍ତା ମୁହିଁ ପ୍ରଜା ପୋଷଣେ ବୃତ୍ତି ଦେଇ। ମୋତେ ବିଧାତା କ'ଣ କରିଛନ୍ତି ନା ରାଜା କରିକିରି ସଂସାରକୁ ଛାଡ଼ିଛନ୍ତି। ତେଣୁ ମୋର ପ୍ରାଥମିକ କାର୍ଯ୍ୟ ହେଲା ମୁଁ ପ୍ରଜାମାନଙ୍କର ଯତ୍ନ ନେବା। ପ୍ରଜାଙ୍କୁ ରଖଇ ଧର୍ମରେ ଅଧର୍ମେ କେହି ନ ପ୍ରଚରେ, ଏ ରୂପେ ପ୍ରଜାଙ୍କୁ ଯେ ପାଳେ ସୁଗତି ଲଭେ ଅନ୍ତ କାଳେ। ଯେଉଁ ରାଜା ତାଙ୍କ ପ୍ରଜାମାନଙ୍କର ଯତ୍ନ ନ ନେବ, ତାଙ୍କର ଦୁଃଖ ସୁଖ ନ ବୁଝିବ, ତାଙ୍କୁ ଭଲରେ ନ ରଖିବ, ସେ ରାଜା ଅନ୍ତକାଳରେ କେବଳ ତାର ଦୁର୍ଗତି ନରକ ଗତି ହିଁ ପ୍ରାପ୍ତ ହେବ। ପ୍ରଜାଙ୍କୁ କଲେ ସୁରକ୍ଷଣ ତୁଷ୍ଟ ହୁଅନ୍ତି ନାରାୟଣ, ଯାହାକୁ ସନ୍ତୋଷ ମୁରାରୀ ସେ ପ୍ରାଣୀ ଭବ ଯାନ୍ତି ତରି। ଯେ ପ୍ରଜା ଠାରୁ କର ନିଅନ୍ତି, ପ୍ରଜାଙ୍କୁ ଧର୍ମ ନ ଶିଖାନ୍ତି, ପ୍ରଜାଙ୍କ ପାତକ ଘେନନ୍ତି, ଅନ୍ତେ ନରକେ ସେ ପଡ଼ନ୍ତି। ଆମେ କ'ଣ ରାଜା ହେଇଛେ ଖାଲି ତାଙ୍କ କତିରୁ କର ଆଦାୟ କରି ଆମେ ଅୟାସ ଉପଭୋଗ କରିବା? ଆରେ ସେମାନଙ୍କ ପୁଣି ତାଙ୍କର ସମସ୍ତ ନୀତି ନିୟମ ଚଳଣି ବିଷୟରେ ଆମେ ତାଙ୍କୁ ସବୁ ବୁଝେଇବା ଏବଂ ତାଙ୍କୁ ଭଲ ବାଟରେ କେମିତି ସେମାନେ ଯିବେ ତା ପାଇଁ ଆମେ ପ୍ରଚେଷ୍ଟା କରିବାଟା ଉଚିତ। ଏ ଘେନି କହଇ ପ୍ରଜାକୁ ଭୟ ରଖିବ ଅଧର୍ମକୁ, ମୋ ତହୁଁ ଧର୍ମ କର ଶିକ୍ଷା, ମୋ ପର ଲୋକ ହେଉ ରକ୍ଷା। ପର ନିନ୍ଦାକୁ ପରହରି, ପର ନିନ୍ଦାକୁ ପରିହରି, ହରିଙ୍କି ଭଜ ଦୃଢ଼ କରି। ପ୍ରଜାମାନଙ୍କୁ ମୁଁ ଏଇ ଶିକ୍ଷା ଦେଉଛି ଯେ କେତେବେଳେ ହେଲେ ତୁମେ ଅନ୍ୟ କାହାରି କଥା ଆଲୋଚନା କରିବ ନାହିଁ, ନିଜର କର୍ମ କରିବ, ପ୍ଲସ୍ ଆଉ ଯେତିକି ସମୟ ବଳିଲା ଭଗବାନଙ୍କ କାମରେ ଲାଗିବ।
ନିନ୍ଦା କରିବ।
ଏଇ ଦୁଇଟା କାମ ପାଇଁ ତୁମେ ଜଗତକୁ ଆସିଛ। ମୋ କର୍ତ୍ତବ୍ୟ, ସେ କର୍ତ୍ତବ୍ୟ କରିବାକୁ ତୁମେ ବାଧ୍ୟ। ତା ବାହାରେ ସମୟ ଟିକେ ଭଗବାନଙ୍କର ସେବାରେ ଦେବ। ଆଉ ତୃତୀୟ କର୍ମ ତୁମର କିଛି ନାହିଁ। ଆଉ ପର ନିନ୍ଦା, ପରଚର୍ଚ୍ଚା, ପର ବିଷୟରେ ଆଲୋଚନା କରିବାଟା ଗୋଟେ ବହୁତ ଘୋର ପାପ ସବୁଠୁ। ତା ଭିତରେ ଯେତିକି ଖରାପ ଗୁଣ ଥିବ ତମ ଭିତରକୁ ସବୁ ପଳେଇ ଆସିବ। ସଦାବେଳେ ତୁମେ ମରିବା ଯାଏ ଅନ୍ୟର ନିନ୍ଦା କରୁଥିବ। ମୋ ଠାରେ ଅନୁଗ୍ରହ ଯେବେ ହରିଙ୍କି ସେବା କର ତେବେ, ହେ ଦେବ ପିତୃ ଋଷି ଗଣେ ଯେତେ ଆସିଛ ସଭାଜନେ, ସକଳେ ଅନୁମତି କର ପ୍ରଜାଙ୍କୁ ଶିକ୍ଷା ଦିଅ ମୋର। ବୋଲିବ ବା କିମ୍ପା କର୍ମ କରିବୁ ହରି ସମର୍ପଣ। ଆପଣମାନେ ଆସିଛନ୍ତି, ମୁଁ ଯାହା ଶିଖେଇଛି ପ୍ରଜାମାନଙ୍କୁ, ଆପଣମାନଙ୍କର ଯାହା ଅଛି ଜ୍ଞାନ ଆପଣ ସେମାନଙ୍କୁ ସବୁ ଶିକ୍ଷା ଦିଅନ୍ତୁ।
ବିତରଣ
ବୋଲିବ ବା କିମ୍ପା କର୍ମ କରିବୁ ହରି ସମର୍ପଣ। ଆମେ ତ କର୍ମ କରୁଛୁ, ଆମେ ଭଲ ମନ୍ଦ ଆମେ ତାର ସମସ୍ତ ଦାୟିତ୍ୱ ବୁଝିବୁ, ଭଗବାନଙ୍କୁ କାହିଁ ସମର୍ପଣ କରିବୁ? ପୃଥୁ ମହାରାଜ କହୁଛନ୍ତି। ତାର ଉତ୍ତର ମୁଁ ଦେଉଛି, ଆପଣମାନେ ଶୁଣନ୍ତୁ ବୋଲି କହୁଛନ୍ତି ମହାରାଜ କହୁଛନ୍ତି। ଶୁଣ ଏଥକୁ ଗିର, ଶୁଣ ଏଥକୁ ମୋର ଗିର, ହେ ମାନ୍ୟ ଜନେ ହୋଇ ସ୍ଥିର। ବେଦ ଆଜ୍ଞାରେ କର୍ମ କରି ଦିଅନ୍ତି ତାର ଫଳ ହରି। ପରମେଶ୍ୱର ଯଜ୍ଞପତି ଉତ୍ତମ ଜନଙ୍କ ସମ୍ପତ୍ତି। ଯିଏ ସଠିକ ବାଟରେ ସମସ୍ତ କର୍ମ ସମ୍ପାଦନ କରେ, ତାପରେ ଭଗବାନ ସନ୍ତୁଷ୍ଟ ହୋଇ ତାର ଅଭୀଷ୍ଟ ପୂର୍ଣ୍ଣ କରନ୍ତି, ତାର ସମସ୍ତ ମଙ୍ଗଳ କରନ୍ତି। କିନ୍ତୁ ନୀତି ନିୟମ ଅନୁସାରେ ତୁମକୁ ସମସ୍ତ କର୍ମ କରିବାକୁ ପଡ଼ିବ। ତୁମ ମନ ଇଚ୍ଛା ଏଇଟା ଠିକ୍ ଏଇଟା ଭୁଲ, ତୁମେ ସମସ୍ତ ନୀତି ନିୟମ ଯେମିତି ନିର୍ଦ୍ଧାରଣ ହେଇଛି, ଆମେ ବର୍ତ୍ତମାନ ଆମର ଯେଉଁ ସମ୍ବିଧାନ ପ୍ରଣୟନ ହେଇଛି, ସମସ୍ତ ନୀତି ନିୟମ ନିର୍ଦ୍ଧାରଣ ହେଇଛି। ନିର୍ବାଚନ ଏମିତି ହେବ, ଅମୁକ ଏମିତି ହେବ, ସମୁକ ଏମିତି, ସବୁ ଅଛି ତାର ବାଟ। ସେମିତି ଇଏ ଗୋଟିଏ ଆମ ଜୀବନ ଧାରା ପାଇଁ ଆମ ଜୀବନ ଦର୍ଶନର ମଧ୍ୟ ଗୋଟେ ନିୟମ ରହିଛି। ଆମେ ସଂସାରରେ କେମିତି କ'ଣ ଚଳିବା,
ସେଇ ନିୟମକୁ ମାନି ଚଳିବାକୁ ପଡ଼ିବ।
ପଡ଼ିବ।
ତାପରେ ମନ ଇଚ୍ଛା କାମ କଲେ କ'ଣ?
ବେଦ ଆଜ୍ଞାରେ କର୍ମ କରି ଦିଅନ୍ତି ତାର ଫଳ ହରି। ପରମେଶ୍ୱର ଯଜ୍ଞପତି ଉତ୍ତମ ଜନଙ୍କ ସମ୍ପତ୍ତି। ଅଛଇ ପରେ ଜାଣ ବିଚିତ୍ର ଭୋଗ ସ୍ଥାନମାନ। ନଥିଲେ ଫଳଦାତା ଏକ କି ରୂପେ ପାଇବ ତା ଲୋକ। ବୋଲିବ ବା ଏଥି ପୁଣ ବିଚିତ୍ର ସ୍ୱକର୍ମ କାରଣ। ଶୁଣ ଏଥକୁ ଦେଇ ଚିତ୍ତ ମହାନ୍ତ ମାନଙ୍କର ମତ। ଆନନ୍ଦେ ହରି ବୋଲ। ଯେ ସ୍ୱୟଂଭବ ମନୁବର ଉତ୍ତାନ ପାଦ ଧ୍ରୁବର, ଯେ ରାଜ ଋଷି ପ୍ରିୟବ୍ରତ ଅଙ୍ଗ ନୃପତି ପିତୃତାତ, ବ୍ରହ୍ମା ଶଙ୍କର ଆଦି ଯେତେ ପ୍ରହ୍ଲାଦ ବଳି ସର୍ବମତେ। ଶ୍ରୀ ଗଦାଧର କର୍ମ ଫଳ ଦେବାକୁ ସମର୍ଥ କେବଳ। ତ୍ରିବର୍ଗ ସ୍ୱର୍ଗ ଅପବର୍ଗ ଯେ ସାଧ୍ୟ ଅଛି ଭୋଗ୍ୟା ଭୋଗ୍ୟ, ସେ ପ୍ରଭୁ ପରମ ଈଶ୍ୱର ଦିଅନ୍ତି ସର୍ବକର୍ମ ଫଳ। ତୁମ ସମସ୍ତ କର୍ମର ଫଳ ଦେବା ପାଇଁ ସେ ଗୋଟିଏ ଲୋକ କେବଳ ଅଛନ୍ତି। ସେ ସମସ୍ତଙ୍କୁ ତାଙ୍କର କର୍ମ ଅନୁସାରେ ଫଳ ପ୍ରଦାନ। ମୃତ୍ୟୁଙ୍କ ନାତି ଆମ୍ଭ ତାତ ଧର୍ମ ବିଚାରେ ବିମୋହିତ। କହୁଛନ୍ତି ମୃତ୍ୟୁଙ୍କ ନାତି ଆମ୍ଭ ତାତ, ଜାଣିପାରୁଛନ୍ତି? ମୃତ୍ୟୁଙ୍କ ନାତି ଆମ୍ଭ ତାତ କହିଲେ ଯମଙ୍କର ଦୁହିତା ହେଲେ ସୁନୀତା, ତାଙ୍କୁ ବିବାହ ହେଇଥିଲେ। ତାଙ୍କ ପୁଅ ହେଉଛନ୍ତି ନା ବେଣ, ସେଇ ଦୁଷ୍ଟ ହେଲେ, ସେଇ ଯୋଗୁଁ କହୁଛନ୍ତି ଆମ ପିତା ହେଉଛନ୍ତି ତାଙ୍କର ନାତି।
ବାପା ବାପା ବାହା ହେଇଥିଲେ ନା ଯମର ଝିଅକୁ?
ହଁ।
ଅଙ୍ଗ ବାହା ହେଇଥିଲେ।
ହଁ, ସେଇ ଯୋଗୁଁ କହିଲେ ଆମ ନାତି।
ତାତ ବୋଲି ତାକୁ କହୁଛନ୍ତି।
ଯେପରି ଯେବା ଅଭାଗିନ ମାନନ୍ତି ନାହିଁ ଭଗବାନ ହରିଚରଣ ପଦ୍ମଜାତ ସରିତ କରାଏ ସାକ୍ଷାତ। ମୋ ବାପା କ'ଣ କଲେ ନା, ଭଗବାନ ବୋଲି କେହି ନାହାନ୍ତି, ମୁଁ ନିଜେ ହେଉଛି ଭଗବାନ ବୋଲି ସମସ୍ତଙ୍କୁ ଏଇ ଜିନିଷ କହିଲେ। ସମସ୍ତ କାର୍ଯ୍ୟ ନିଷିଦ୍ଧ କଲେ, ଯାହା ଯିଏ କରୁଛ ମୋତେ ସମର୍ପଣ କର, ମୋ ପାଇଁ ଯଜ୍ଞ କର, ମୋ ପାଇଁ ସମସ୍ତ କର୍ମ କର। ମୋ ବାପା ଏଇ ଜିନିଷ ଦେଇକିରି ତାର ପ୍ରତିଫଳ କ'ଣ ପାଇଲେ ସମସ୍ତେ ତ ଆପଣମାନେ ଜାଣିଛନ୍ତି। ତାର ଚରଣ ସେବା ରୁଚି ସକଳ ଜୀବେ କରେ ସୂଚି, ଦିନକୁ ଦିନ ବୃଦ୍ଧି ପାଏ ମନର ମଳ ନାଶ ଯାଏ। ମନର ମଳ ନାଶ ଗଲେ ବୈରାଗ୍ୟ ବିଜ୍ଞାନର ବଳେ। ଆପଣ ଯଦି ଭଗବାନଙ୍କର ନାମ କୀର୍ତ୍ତନ କରିବେ, ଦୈନନ୍ଦିନ ସତ୍ସଙ୍ଗ କରିବେ, ତାହେଲେ ଆପଣଙ୍କ ମନ ଭିତରର ମାୟା ମୋହ ଯେଉଁ ମଳ ଅଛି, ଅଜ୍ଞାନତା, ସେ ଆସ୍ତେ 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 ସବୁ ଯାକ ଧୋଇ ହେଇଯିବ, କମି କମିକା ଯିବ। ଏ ଦୈନିକ ସତ୍ସଙ୍ଗ ଆପଣ ନ ମିଳିଲେ ତାହେଲେ ଶାସ୍ତ୍ର ଗୀତା ଭାଗବତ ପଢ଼ିବେ, ସେଇଟା ବି ସତ୍ସଙ୍ଗ ବୋଲି କୁହାଯାଉଛି।
ଏଇଟା ବି ସତ୍ସଙ୍ଗ, କାହିଁକିନା ଭଗବାନଙ୍କ କଥା ଆଦେହରେ କେବଳ ଅଛି, ଆଦେହରେ ଅଲଗା କିଛି କଥା ନାହିଁ। ତେଣୁ ଆକୁ ପଢ଼ିଲେ ମଧ୍ୟ ଆମ ସତ୍ସଙ୍ଗର କଲେ ବି ଧରାଯିବ। ନ ପାଇ ପୁଣ ଏ ସଂସାର ଏ ଘେନି ସର୍ବେ ହରିଭଜ ବିଷୟ ବାସନା ପ୍ରତେଜ ତାହାଙ୍କ ଚରଣ ଅମ୍ବୁଜ ଅଶେଷ କାମ ଲାଭ ବୀଜ କପଟ ଭାବ ପରିହରି ଯିବା ଜମନ୍ତେ ଅଧିକାରୀ ଆନନ୍ଦ କବାର ହରି ହରି ବୋଲ। ଜ୍ଞାନ ଗୋଟେ ଏଇଭଳି ଜିନିଷ, ପବିତ୍ର ଜିନିଷକୁ ମହାନ ଶ୍ରେଷ୍ଠ ଜିନିଷ। ଜଗନ୍ନାଥ ଦାସ କେତେ ପାଠ ପଢ଼ିଥିଲେ? ଚାଟଶାଳୀ ଚାହାଳିର ପାଠ ନା ଆଉ କ'ଣ ସେ ପାଠ ପଢ଼ିଥିଲେ? କେଉଁ ଯାଇଥିଲେ? ହାଇସ୍କୁଲ ଯାଇଥିଲେ, କଲେଜ ଯାଇଥିଲେ?
କିଛି କିଛି।
କେଉଁଠି କିଛି ପଢ଼ିଥିଲେ? କେଉଁ ଭଳିଆ ଭାଷାରେ ଲେଖିଛନ୍ତି, ଏମ୍ ଏ ଯେ ମାନେ PhD କରିଛନ୍ତି ଓଡ଼ିଆରେ, ଆକୁ ବୁଝିବା ମଧ୍ୟ କଷ୍ଟ ହେଇଯିବ।
ସେଇ ବୁଝିବା ଆଉ
ଏତେ ଗଭୀର ସାହିତ୍ୟ ଆଲୋଚନା ଆଗରେ ହେଇଛି। ଏଗୁଡ଼ା କିଏ ସବୁ ଦେଇଛି? ସେ ନିଜେ ବି ଲେଖିଛନ୍ତି ଯେ ମୁଁ ଆକୁ ଲେଖି ନାହିଁ ବୋଲି ସେ କହିଛନ୍ତି। ଲେଖିବା ପୂର୍ବରୁ ଅକ୍ଷମତା ପ୍ରକାଶ କଲେ, କହିଲେ ପ୍ରଭୁ ମୁଁ ଏତେ ବଡ଼ ଶାସ୍ତ୍ରକୁ ଲେଖିପାରିବି ନାହିଁ। ନା ତୁ ଯା, ତାଳପତ୍ର ଲେଖନୀ ଧରିକିରି ବସିବୁ, ମୁଁ ଯାହା ଡାକିବି ତୁ ସେଇଆ ଲେଖିବୁ। ଆମେ ଦେଖୁନା କାଲି କ'ଣ ପଢ଼ା ହେଇଥିଲା ତା ନାଁ ମନେ ନାହିଁ, ବିଷୟବସ୍ତୁ ମନେ ନାହିଁ, ଆମେ ଏତିକି ମନେ ରଖିପାରୁନେ, ବର୍ଷ ବର୍ଷ ଧରି ପଢ଼ୁଛେ। ସିଏ ଗୋଟେ ସ୍ୱତନ୍ତ୍ର ଭାବେ ଗୋଟେ ଜିନିଷ ସୃଷ୍ଟି କରିବା ଏଟା କେତେ ବଡ଼ ବିରାଟ କଥା।
ଭାରି
ଏଗୁଡ଼ାକ ଦୈବିକ କୃପା ନହେଲେ ଆପଣ କରିପାରିବେ
କିଛି କିଛି କରିପାରିବେ।
ତା ନ ହେଇଥିଲେ ଗୋଟେ 4 ବର୍ଷର ପିଲାଟା ଏବେ ଭଗବାନ କ'ଣ କୃଷ୍ଣ ହରେ କୃଷ୍ଣକୁ ସେ ପିଲାଟା ନାଁଟା କ'ଣ ଭୁଲିଗଲି।
ଛୋଟ
ଦାସ, ଭକ୍ତ ଦାସ ନା କ'ଣ?
ଭାଗବତ ନା ଭାଗବତ?
ଭଗବତ ଭକ୍ତ ଦାସ, ଭକ୍ତ ଦାସ।
ଭକ୍ତ ଭାଗବତ।
ଭାଗବତ।
ଛୋଟ ପିଲା।
ଏଇ 4 ବର୍ଷର ପିଲା।
ଏମିତି
ଆଉ
ହଁ, 4 ବର୍ଷ।
ସେ ତ ଆଚ୍ଛା ଆଚ୍ଛା ଲୋକକୁ ପାଠ ପଢ଼େଇ ଦଉଛି, ଆଉ ଆଚ୍ଛା ଆଚ୍ଛା ଲୋକକୁ, ବଡ଼ ବଡ଼ ଷ୍ଟାର ସବୁ, ଏ ଯାହି ତାହି ଲୋକକୁ ନୁହଁ। ଏମିତି ପ୍ରଶ୍ନର
ଯୋଉ ସତ୍ସଙ୍ଗ କରୁଛି ତ?
ଛୋଟ ପିଲାଟା ମ, 4 ବର୍ଷ।
4 ବର୍ଷ ଜମା।
ସତ୍ସଙ୍ଗ କରୁଛି ଯୋଉ ଲୋକଟା
ନାଇଁ, ସିଏ ଦ୍ୱିତୀୟ କୃଷ୍ଣ।
ପିଲା ଓଡ଼ିଆ ପିଲାଟା।
ସିଏ ଦ୍ୱିତୀୟ କୃଷ୍ଣ 12 ବର୍ଷ।
ହଁ, 12 ବର୍ଷ।
ଇଏ 12 ବର୍ଷ, ଇଏ 4 ବର୍ଷ।
4 ବର୍ଷ।
କୋଉଥିରେ ଦଉଛି?
ଆଁ?
କୋଉ ଚ୍ୟାନେଲ ଦଉଛି?
ଚାଲିଲେ ନାହିଁ, ସିଏ ପ୍ରବଚନ ଦଉନି, ଜଷ୍ଟ ମାନେ ଛୋଟ ପିଲାଟା ଏତେ ମାନେ
ୟୁଟ୍ୟୁବରେ, ୟୁଟ୍ୟୁବରେ। ତାକୁ ସବୁ ପଚାରୁଛନ୍ତି, ବଡ଼ ବଡ଼ ଷ୍ଟାର ପଚାରୁଛନ୍ତି ଯେ ତୁମେ କାହିଁକି ଡାକୁଛ ନାହିଁ, କାହିଁକି ତୁମେ ଭଗବତ କୃଷ୍ଣଙ୍କୁ ଡାକୁଛ, କାହିଁକି ତୁମେ ତିଳକ ଲଗେଇଛ, କାହିଁକି ତୁମେ କ'ଣ ଏଥିରୁ ସବୁ ବୁଝେଇ ଦଉଛି ସାଙ୍ଗେ ସାଙ୍ଗେ।
ୱାର୍ଲଡ ବିଷୟରେ ପଚାରୁଛନ୍ତି, ସେ ଯୋଉ କହୁଛି।
4 ବର୍ଷ ଭାଇନା ଦେଖୁଛନ୍ତି।
ସେ ହେଉଛି ମାନେ ଭଗବାନଙ୍କର ଗୋଟେ ଅସୀମ ଶକ୍ତି। ସମସ୍ତେ ସମସ୍ତେ ଆସିପାରିବେ ନାହିଁ।
ସେମିତି ଅଂଶ ନଥିଲେ ସେ
ହଁ।
ଦୈବ୍ୟ ଅଂଶ ନଥିଲେ।
ତାଙ୍କ କୃପା ବିନା କୋଉଠି ହବ?
ଆପଣା ବର୍ଣ୍ଣାଶ୍ରମ ମତେ ହରିଙ୍କି ଭଜ ବିରତେ। ଯିଏ ଯେଉଁ ଆଶ୍ରମରେ, ଆମେ ଗୃହସ୍ଥାଶ୍ରମରେ ଅଛେ, ଯିଏ ଯେଉଁ ଆଶ୍ରମରେ ଅଛନ୍ତି ସେଇ ଆଶ୍ରମରେ ତୁମେ ସମସ୍ତେ ତୁମର ଦୈନିକ କାର୍ଯ୍ୟକ୍ରମ ଯାହା ନିର୍ଦ୍ଧାରଣ ହେଇଛି, ତୁମେ ତୁମର ଯେଉଁ କାର୍ଯ୍ୟ ପ୍ରାପ୍ତ ହେଇଛ ସେ କାର୍ଯ୍ୟ ସହିତ ଭଗବାନଙ୍କୁ ସଦାବେଳେ ଭଜନ କର, ପୃଥୁ ମହାରାଜ କହୁଛନ୍ତି। ଶ୍ରୀହରି ଆତ୍ମ ଜ୍ଞାନ ଘନ ତହିଁକି ନାହିଁ ବିଶେଷଣ, ଗୁଣବିହୀନ ସେହୁ ଯେବେ ତଥାପି ନାନା ରୂପ ଲଭେ। ଯେ ହୋମ ଦ୍ରବ୍ୟ କ୍ରିୟା ଗୁଣ ଅବଘାତାଦି ମନ୍ତ୍ର ଗୁଣ ଅଙ୍ଗ ସାଧ୍ୟ ଯେ ଉପକାର ସଂକଳ୍ପ ପଦାର୍ଥର ସାର। ଜ୍ୟୋତିଷ୍ଠୋମାଦି ନାମ ଧରି ପ୍ରକାଶେ ଯଜ୍ଞ ରୂପେ ହରି। ଯଜ୍ଞରେ ଯେବା ଫଳ ହୁଏ ସେ ଫଳ ତହୁଁ ଭିନ୍ନ ନୋହେ। ଯେ ଦେହେ ଚେତନ ରୂପରେ ଅଛନ୍ତି ସକଳ ଶରୀରେ। ସମସ୍ତଙ୍କ ଭିତରେ ଚେତନା ରୂପରେ ଆମେ ଯେଉଁ କଥା କହୁଛେ, ଚାଲୁଛେ, ଯାଉଛେ, ବସୁଛେ, ଉଠୁଛେ, ଆମ ଭିତରେ ଯେଉଁ ଶକ୍ତି ସଞ୍ଚାର, ସେଇଟା ହେଉଛି ସେଇ ଭଗବାନଙ୍କର ଶକ୍ତି। ସିଏ ଯେତେବେଳେ ଆକି ଶରୀରକୁ ପରିହାର କରିବେ, ଆପଣ ସେତେବେଳେ ଶବ ହେଇଯିବେ। ଆଉ ଏ ଅଙ୍ଗ ପ୍ରତ୍ୟଙ୍ଗ ଆଉ ଟିକିଏ ହେଲେ ଚଳପ୍ରଚଳ ହେବ ନାହିଁ।
ସେଟା କାହିଁ ସାରି ପଳଉଛନ୍ତି କେମିତି ରହନ୍ତେ ହେଲେ ସଦାବେଳେ। ସଦାବେଳେ ଏମିତି ଏଇ ବୟସରେ ଏମିତି ଯାଉ, ଆଉ ତ ଆଉ ପିଲା ନ ହଉ କି ପୁରା।
ଲୋକ କ'ଣ 80 90 ପେପରରେ ଦେଉଛି 120 ବର୍ଷ ବଞ୍ଚୁଛନ୍ତି, 130 ବର୍ଷ, 150 ବର୍ଷ ବଞ୍ଚୁଛନ୍ତି ସାଧାରଣ ଲୋକ।
ସେ ଆଗେ
ସିଏ ବଞ୍ଚିଲେ ଆଉ କ'ଣ ହବ? 120 ବର୍ଷ ବଞ୍ଚିଲା ପରେ ଆଉ
ନାଇଁ, ଯୋଉମାନେ ମୁନି ଋଷି ମାନେ ଖାଦ୍ୟପେୟରେ କଣ୍ଟ୍ରୋଲ ଅଛି ନା, ଆମ ଭଳିଆ ତେଲ ମସଲା ଜିନିଷ ଖାଉନାହାନ୍ତି ନା, ତେଣୁ ସେ ସେଇଥିପାଇଁ ବେଶୀ ଦିନ ଇଏ ଆପଣ ଆମର ଏଇ ସମାଜରେ ଯୋଉମାନେ କି ଯୋଉମାନେ ଶାକାହାରୀ ଯୋଉମାନେ, ସେମାନଙ୍କର ଦେହ ସୁସ୍ଥ ରହୁଛି ନା?
ସେମାନେ ତ ହଁ, ସେମାନେ ବର୍ଷ ବର୍ଷ ଧରି
ଶାକାହାରୀ ଦେହ ସୁସ୍ଥ।
ଦେହ ସୁସ୍ଥ ରହୁଛି, ବେଶୀ ସର୍ଭାଇଭ କରୁଛି।
ଏ ଶାକାହାରୀ ଲୋକ
ଆମେ ନୁହଁ, ଆମେ କଣ ଥିଲୁ?
ନାୟକ ଆଉ ଶାକାହାରୀ।
ସେ କଥା ନୁହଁ, ଆମ ଉଦାହରଣ ନୁହଁ। ଆପଣ ହରିୟାଣା, ଯୋଉ ପଞ୍ଜାବ ଫଞ୍ଜାବ ଯାଇ ଦେଖ, ଲେଡିଜ ଆମକୁ ଚାରି ଜଣଙ୍କୁ ଏମିତି କାଖରେ ଧରିକି ବୁଲେଇ ଫୋପାଡ଼ୁଛନ୍ତି। ଗୋଟେ ଆଇଁଷ ତା ଦୁଆର ମୁହଁକୁ ଯାଉନି। ଫେର
ସେ ଲୋକଟା ଶକ୍ତିଶାଳୀ ହେଇନି, ଆପଣଙ୍କ ବେଶୀ ବଳୁଆ।
ଏକଥା ପଡ଼ିଯାଏ, ଟ୍ରାକ୍ଟର ଚଲେଇବାଠୁ, ଚାଷ କରିବାଠୁ ସବୁ
ସବୁ କରୁଛନ୍ତି।
ଏ ଯାହା କହୁଛନ୍ତି ସେ ଚାରିଟା ମଣିଷକୁ ମୁଁ ଯାଇଥିଲି ପରଦିନ କଟକ, ଦେଖିଲି ଗୋଟେ ଲୋକ ବସିକରି ଧୂପକାଠି ଏସବୁ ଜିନିଷ, ଚନ୍ଦନ ଅମକ ସମକ ମାଳି ବସିକରି ବିକ୍ରି କରୁଛନ୍ତି।
ଠିକ କଥା।
ଟୋକାଟା ଏକବାର ଦେଖାଯାଉଛି ଯେମିତି ମାନେ ସୂର୍ଯ୍ୟ ଯେମିତି ଉଦୟ ହୁଏନି ସେମିତି ତେଜ। ତେଣୁ ମୁଁ ଯାଇ ତାଙ୍କ କତିରେ ପହଞ୍ଚିଲି, କ'ଣ ଭାଇ? କହିଲା ନାଇଁ, ମୋ ବାପା ଥିଲେ ଭଗବାନଙ୍କର ଭକ୍ତ, ମୋତେ ସେ ଦେଇକରି ଯାଇଛନ୍ତି ଯେ ବାବା, ମୁଁ ଯେଉଁ ଜିନିଷକୁ ଆଜି ପର୍ଯ୍ୟନ୍ତ କରିକିରି ଆସିଥିଲି ତୁ ତାକୁ ରକ୍ଷା କରିବୁ। ତେଣୁ ମୋର ଏଇଠି ଆସି ବସିଛି, ଯେତିକି ଯାହା ବିକ୍ରି ହୁଏ ଏଇଥିରୁ ମୋର ପ୍ରତିପୋଷଣ। ତେଣୁ ମାଛ ମାଂସ ପିଆଜ ରସୁଣ ଆମ ଘରକୁ ଯାଏନି। ଆଚ୍ଛା, ଆଉ ଗୋଟେ ଲୋକ ଆସିଲା ପୋଲିସ, ସେ ହେଉଛନ୍ତି ଜାତିରେ କେଉଟ, ତାଙ୍କ ଘରେ ମାଛ ମାଂସ ସଦାବେଳେ। କିନ୍ତୁ ଇଏ ଆଙ୍କରି ସାଙ୍ଗରେ ସାଥୀ ହେଇକିରି ଇଏ କହିଲା ନା, ମୁଁ ମାଛ ମାଂସ ଖାଇବି। ତେଣୁ ସିଏ ଗଲେ ତାଙ୍କ ମାଆଙ୍କ ପାଇଁ ଅଲଗା କରିଦିଅନ୍ତି, କାରଣ ଭଗବାନଙ୍କ ପାଖରେ ନୈବେଦ୍ୟ ହେଲେ ଇଏ ସେ ତାଙ୍କର ଯାହା ଖାଇବା କଥା ଖାଇବେ। ସେ ମୋତେ କହୁଥାନ୍ତି। ତେଣୁ ତୁମର ମନ ନିଷ୍ଠା ଥିଲେ ତୁମେ ସବୁ ଜିନିଷ ପ୍ରାପ୍ତ ହେବ। ଆଉ ତୁମେ ଯଦି ଧରିବ ଟିକେ ଏପଟ ସେପଟ, କିଛି ଜିନିଷ ପାଇବ। ନିଷ୍ଠା କରିବ ଯେଉଁ ଜିନିଷ ନା ମୁଁ ଏ ଜିନିଷଟା କରିବି, ସେ ଜିନିଷଟା ହେବ। ଆଉ ମନ ଯଦି ଊଣା କରିଦେବ, ସେ ଜିନିଷ ହେବ। କିନ୍ତୁ ହେଲା କହିଲେ ସେ ତ ତାଙ୍କ ଘରେ ସମସ୍ତେ ଖାଉଛନ୍ତି, ସେ ଲୋକଟି ଖାଉ। ତା ମା ପୁଣି ନିଜେ ରୋଷେଇ କରି ସାଧା କରି ଭଗବାନଙ୍କ କତିରେ ଭୋଗ କରିକି ଆଣି ଦେଲେ ସେ ଲୋକ ଖାଇବ। ସେମିତି ଖାଇବ। ଇଏ ତ ପିଆଜ ରସୁଣ ମାଛ ମାଂସ ଖାଇବନି, ସେ ଯାହା ରୋଷେଇ ହେବ ସେଇଟା ଯାଇକି ତାଙ୍କ କତିରେ ଭୋଗ ହେବ, ତାପରେ ସେ ଖାଇବ। ଟୋକାଟା ସବୁ ବାହା ହେଇନି।
ଅଛନ୍ତି ନାହାନ୍ତି କାହିଁ, ବହୁତ ଲୋକ ଆମେ ସିନା ଇଏ କରିପାରୁନୁ।
ଆପଣ ଏମପି ହରିୟାଣା ଏ ଯୋଉ ଇଏଟା ଆପଣଙ୍କର ରାଜସ୍ଥାନ, ଏଗୁଡ଼ା ସବୁ ଖାଆନ୍ତିନି।
ଇଏ କହୁଛନ୍ତି ସେ କୁଆଡ଼େ ଏତେ ସୁନ୍ଦର ତାଙ୍କର ସ୍ୱାସ୍ଥ୍ୟ।
କିନ୍ତୁ ଏ ମଇଁଷି ସମିତି ଘରେ କ୍ଷୀର
ଯୋଉମାନେ କି ଆମିଷ ନ ଖାଆନ୍ତି ସେ ଭଲ।
ମଇଁଷି ସବୁ ଗୋଟେ ଗୋଟେ ପାଳିଛନ୍ତି, ଦହି କ୍ଷୀର କ୍ଷୀର ପିଇଦେବେ ଗୋଟେ ଗୋଟେ।
କଥା ପଡ଼ିଲେ ସେମାନେ ତ
ନାଇଁ ନାଇଁ, ସୁସ୍ଥ ଶାକାହାରୀ, କିନ୍ତୁ ଏ ଜିନିଷ ତାଙ୍କର ଏତେ।
ଭାରି ଶାକାହାରୀ।
ମୁଁ ପଞ୍ଜାବରେ ଥିଲି, ମୁଁ କହିଲି ଅଧ ଲିଟର କ୍ଷୀର, ମଇଁଷି କ୍ଷୀର ପିଇବି, ଏ ଶୀତ ପ୍ରବଳ ହୁଏ ନା, ମୋର ଅଧ କିଲେ ଅଧ ଲିଟର ଆଣି ମୋର ହଜମ ହେଇପାରିଲିନି, ମୁଁ ପିଇ ପାରିଲିନି, ପିଲାମାନେ ମୋର ଝାଡ଼ା ହେଲା।
ଗରମ ଅଭ୍ୟାସ ନାହିଁ।
ସେଟା ଏମିତି କିନ୍ତୁ ସେମାନେ ଗୋଟେ ଗୋଟେ ଲିଟର ଏମିତି ଘିଅ ଡବା ସବୁ ଆଣୁଥିବେ, ଏଡ଼ିକି ଏଡ଼ିକି ଡବା, 5 ଲିଟର 10 ଲିଟର ପର୍ଯ୍ୟନ୍ତ ଘିଅ।
ଭାରି ମୋଟା।
ସେ ସବୁ ଯିବେ ଆମ ସାଙ୍ଗେ ଖାଇବାକୁ ଯିବେ, ତା ଥାଳିରେ ଏତେ ବଡ଼ ଚାମଚରେ ଆଗେ ପୁରେଇବେ, ଆଗେ ଯିବେ ଡାଲି ଢାଳିବେ, ଢାଳିକି ଆଗେ ତାକୁ ଗରମ କରିକି ଯେଉଁ ଡାଲି ଦେହରେ ଆଗେ ମିଶେଇବେ, ତାପରେ ରୁଟି ଫୁଟି ଭାଙ୍ଗି ପକେଇ।
ଆମର ହିନ୍ଦୁ ଧର୍ମରେ କିନି ଏଠି ଓଡ଼ିଶାରେ ଯେଉଁ କଲଚର ଆମର ଜିନିଷଟା ହେଉଛି, କିନ୍ତୁ ଆମେ ଏଇଟାକୁ କହୁଛେ, ସିଏ ଆରଟା କହୁଛେ, କିନ୍ତୁ ଠିକ୍ ଚାଲିଛି। ହିନ୍ଦୁ ଧର୍ମରେ ଆପଣ ଯେଉଁ କୋଣରେ ଭାରତ ବର୍ଷରେ ଯିବେ ସବୁ ଜାଗାରେ କି ଆରେ ମୁଁ କହିଲି, ଆମର ତ ସେଠି ହୁଏ, ଏଠି ବି ହେଉଛି, ସେଠି ସବୁ
ବହୁତ ଜାଗା।
ହେଲେ କେମିତି କ'ଣ ହେଇଯାଏ କି ସମସ୍ତେ ଜାଣିଛନ୍ତି, ମାନେ ଯେଉଁ ନିୟମଟା ଅଛି ସମସ୍ତଙ୍କ ପାଇଁ ଅଛି।
ଯେ ଦେହେ ଚେତନା ରୂପରେ ଅଛନ୍ତି ସକଳ ଶରୀରେ, ଯେହ୍ନେ ଅନଳ ସମିଧାରେ ଯେ ନାନା ରୂପ ଧରେ, ସେ ରୂପେ ହରି ଦେହେ ଥାନ୍ତି, କର୍ମର ଫଳ ସେ ଭୁଞ୍ଜନ୍ତି। ସେ ହରି ସର୍ବ ଗୁରୁ ପର ସର୍ବ ଦେବତା ଅଧୀଶ୍ୱର। ଯେ ପ୍ରାଣୀ ସେ ପାଦେ ଭଜିଲା, ସେ ମୋତେ ଅନୁଗ୍ରହ କଲା। କ୍ଷମା ତପସ୍ୟା ବିଦ୍ୟା ବଳେ ଉଜ୍ଜଳ ଯେଉଁ ଦ୍ୱିଜ କୂଳେ।
ପରେ ମହାସାଧୁ ଧୀର ବିଷ୍ଣୁଟି ଦେବତା ଯାହାର, ସେ କୂଳେ ପ୍ରଭୁ ପଣ କଲେ ପ୍ରମାଦ ପଣ ଇଟି ଭଲେ। ବ୍ରହ୍ମଣ୍ୟ ଦେବ ନର ହରି ଯେଉଁ ବ୍ରାହ୍ମଣ ସେବା କରି ଆନନ୍ଦେ କର ହରି ହରି ବୋଲ। ଲକ୍ଷ୍ମୀ କି ସେ ପୂର୍ଣ୍ଣ ଲଭିଲେ ଉତ୍ତମ ଯଶ ହିଁ ପାଇଲେ, ଯେ ଭଜେ ବ୍ରାହ୍ମଣ କୂଳକୁ ଈଶ୍ୱର ସନ୍ତୋଷ ତାହାକୁ। ତେଣୁ ଆମର ଅନ୍ୟ ଧର୍ମର ଅନ୍ୟ ବର୍ଣ୍ଣାଶ୍ରମ ମାନେ ଆମେ ଯେଉଁ ତିନି ଆଉ ରହିଲେ ବ୍ରାହ୍ମଣ, ଆମେ ସମସ୍ତେ ବ୍ରାହ୍ମଣମାନଙ୍କୁ ପୂଜା କରିବା ଉଚିତ, ସେମାନଙ୍କୁ ଯଥା ବିଧି ସମ୍ମାନ ଦେବା ଉଚିତ। ଏଣୁ ସକଳ ପ୍ରାଣୀମାନେ ମାନ୍ୟ କରିବ ବିପ୍ରଜନେ, ବ୍ରାହ୍ମଣ ଦେବଙ୍କର ମୁଖ ତାଙ୍କ ଭୋଜନେ ଯେଉଁ ସୁଖ ସେ ସୁଖ ହରି ଆସ୍ୱାଦନ୍ତି, ଯୋଗୀ ସେ ସୁଖ ନ ପାବନ୍ତି। ତେଣୁ ଆପଣ ବ୍ରାହ୍ମଣ ମୁଖ୍ୟ ଆହାର ଭଗବାନ କହୁଛନ୍ତି ଯେ ବ୍ରାହ୍ମଣକୁ ଯଦି ଆପଣ ଆହାର ଦେଲେ, ଅଗ୍ନିକି ଯଦି ଆପଣ ଆହାର ଦେଲେ, ଛୋଟ ଶିଶୁକୁ ଯଦି ଆପଣ ଆହାର ଦେଲେ, ସୂର୍ଯ୍ୟଙ୍କୁ ଯଦି ଆପଣ ତାହେଲେ ମୁଁ ଏଗୁଡ଼ାକ ସବୁ ପ୍ରାପ୍ତ ପାଏ।
ପାଇବି। ସେଇଟା ତ ସେ ଆଗରୁ କହିଛନ୍ତି।
କହିଛନ୍ତି। ତେଣୁ ସେ ସେଇଆ କହୁଛନ୍ତି ଯେ ତୁମେ ବ୍ରାହ୍ମଣମାନଙ୍କୁ ଆହାର ଦେଲେ ସେ ଭୋଜନଟା ମୁଁ ପ୍ରାପ୍ତ ହୁଏ। ଏଣୁ ବିପ୍ରଙ୍କୁ ଭୁଞ୍ଜାଇଲେ ସକଳ ଯଜ୍ଞ ଫଳ ମିଳେ, ଚେତନା ରହିତ ନଳେ ଆହୁତି ମନ୍ତ୍ର ଭାବେ ଦେଲେ। ହରିତା କଲେ ଭୋଜନ ସୁଖ ନ ଲଭନ୍ତି ତେସ। ଚେତନା ରହିତ ନଳେ ଆହୁତି ମନ୍ତ୍ର ଭାବେ ଦେଲେ ହରିତା କଲେ ଭୋଜନ ସୁଖ ନ ଲଭନ୍ତି ତେସ। ଚେତନା ବିହୀନ ବା ବିନା ଅଜ୍ଞାନରେ ଜ୍ଞାନ ଯଦି ନଥିବ, ଜ୍ଞାନ ପୂର୍ବକ ଯେଉଁ ଜିନିଷଟି ଆହୁତି ଆପଣ ଦେବେ ଭଗବାନଙ୍କୁ, ଭଗବାନ ତାକୁ ସନ୍ତୁଷ୍ଟରେ। ଆପଣ ଅଜ୍ଞାନବଶତଃ ଏବଂ ନିଜର ଇଚ୍ଛା ମୁତାବକ ଯେଉଁ କାର୍ଯ୍ୟ କରିବେ, ଭଗବାନ ତାକୁ କେବେ ହେଲେ ଗ୍ରହଣ କରିବେ ନାହିଁ। ସିଏ ସେ ଅଗ୍ନିକି ଆହୁତି ଦେଉଛନ୍ତି, ଆମେ ବି ଅଗ୍ନିକି ଆହୁତି ଦେଉଛେ, ହୋମ କରୁଛେ, ଘିଅ ପକାଉଛେ, କିନ୍ତୁ ଆମର ବିଧି ବିଧାନ ତାର ନୀତି ନିୟମ କିଛି ସ୍ଥିର ଆପଣ ଦେଖୁଛନ୍ତି ଯାହା ତ ହେଉଛି ସବୁ କିଛି ନାହିଁ। ତେଣୁ ସେ ସେଇଟାକୁ ଗ୍ରହଣ କରିବେ ନାହିଁ। ଅଗ୍ନି ତାକୁ ଖାଲି ପୋଡ଼ିଦିଏ, କିନ୍ତୁ ତାକୁ ଗ୍ରହଣ କରେ ନାହିଁ। ଭଗବାନ ତ ଗ୍ରହଣ କରନ୍ତି ନାହିଁ। ଆପଣ ଅଗ୍ନି ପକେଇଲା ମାନେ ତ ପୋଡ଼ିବ ତାର ନା।
ବାଧ୍ୟ।
ଯେ ବେଦ ଦର୍ପଣ ପରାଏ ସକଳ ଧର୍ମ ଦୃଶ୍ୟ ହୋଏ, ଶ୍ରଦ୍ଧା ତପସ୍ୟା ଶୁଦ୍ଧାଚାର ମୌନ ସଂଯମ ପ୍ରକାର ସମ୍ପାଦି ଯେଉଁ ଦ୍ୱିଜମାନେ ଧରନ୍ତି ତାକୁ ହରି ଧ୍ୟାନ। ଦ୍ୱିଜମାନେ ଏମିତି ହେବା କଥା, ଶ୍ରଦ୍ଧାଶୀଳ ହେବେ, ତପସ୍ୟାରତ ହେବେ, ଶୁଦ୍ଧ ଆଚାର ସେମାନଙ୍କର ରହିବ, ସଂଯମ ରହିବ। ଏସବୁ ଗୁଣ ବ୍ରାହ୍ମଣମାନଙ୍କର ରହିବାର ଆବଶ୍ୟକତା ଅଛି। ନହେଲେ ସେମାନେ ହୋମକର୍ମ, ଯଜ୍ଞକର୍ମ, ଭଗବାନଙ୍କର ପୂଜା ବିଧି ବିଧାନ କରିବା ପାଇଁ ସେମାନଙ୍କର ଯୋଗ୍ୟତା ଆସିବ ନାହିଁ। ଖାଲି ଯେ କରିଦେଲେ ଆପଣ କିଛି ନାହିଁ, ସେ କରିଦେଇଗଲେ କିଛି ଆପଣ ତା ଦେହରୁ ପାଇବାର ନାହିଁ। ଖାଲି ଗୁଡ଼ିଏ ପରିଶ୍ରମ ହେଲା, ପଇସା ଖର୍ଚ୍ଚ ହେଲେ, ଆଉ ତା ଦେହରୁ ଆପଣଙ୍କର ରେଜଲ୍ଟ ନିଲ୍।
ସବୁ ଜିନିଷର ଅଛି ରୁଲ୍ ରେଗୁଲେସନ୍ ଅଛି, ଡିସିପ୍ଲିନ୍ ଅଛି ନା, ଡିସିପ୍ଲିନ୍ ରହିବ
ନା।
ସବୁ ଜିନିଷ ଅଛି।
ସମ୍ପାଦି ଯେଉଁ ଦ୍ୱିଜମାନେ ଧରନ୍ତି ତାକୁ ହରି ଧ୍ୟାନେ, ବେଦାର୍ଥ କରନ୍ତି ବିଚାର ସେ ବେଦ ହେତୁ ଏ ସଂସାର। ସେ ଦ୍ୱିଜ ପାଦ ପଦ୍ମ ଧୂଳି ମୁଁ ନୀତି ଧରିଛି ମଉଳି। ମହାରାଜ ପୃଥୁ କହୁଛନ୍ତି, ସେଇ ଦ୍ୱିଜମାନେ ହେଉଛନ୍ତି ପ୍ରକୃତରେ ବ୍ରାହ୍ମଣ ଯୋଗ୍ୟ। ପ୍ରକୃତ ସେମାନେ ହେଉଛନ୍ତି ଯୋଗ୍ୟତା ଅର୍ଜନ କରିଛନ୍ତି ବ୍ରାହ୍ମଣ ପାଇଁ, ସମସ୍ତ କର୍ମ ପାଇଁ ସେମାନଙ୍କର ଯୋଗ୍ୟତା ଅଛି। ସେମାନଙ୍କର ଶରୀର ଶୁଦ୍ଧ, ଆଚାର ଶୁଦ୍ଧ, ସମସ୍ତ କର୍ମ ଶୁଦ୍ଧ।
ଯେ ପ୍ରାଣୀ ନିତ୍ୟ ଏହା ବହେ ପାପ ନ ରହେ ତାର ଦେହେ, ଯେ ସର୍ବଗୁଣେ ପୂଜ୍ୟ ହୋଇ ସମ୍ପଦ ହାନି କେବେ ନୋହି। ଗୋ ବିପ୍ର ବିଷ୍ଣୁଙ୍କ କିଙ୍କରେ ପ୍ରସନ୍ନ ହୁଅନ୍ତୁ ମୋର ଠାରେ। ତେଣୁ ଆପଣ ଏଇଭଳିଆ କର୍ମ ଯଦି କରିବେ, କେବେ ଆପଣଙ୍କର କୌଣସି ଦ୍ରବ୍ୟ ହାନି ହେବ ନାହିଁ, ଆପଣ ଦରିଦ୍ର ହେବେ ନାହିଁ, ବ୍ୟାଧିଗ୍ରସ୍ତ ହେବେ ନାହିଁ, କୌଣସି ଜିନିଷ ହେବ ନାହିଁ। ମୈତ୍ରେୟ ଉବାଚ ଏମନ୍ତେ କହୁ ପୃଥୁରାଇ ପିତୃଦେବ ଦ୍ୱିଜ ସମୂହେ ସକଳେ କଲେ ସାଧୁବାଣୀ। ସେ ସଭା ମଧ୍ୟେ ଯେତେ ପ୍ରାଣୀ କହନ୍ତି ପୃଥୁଙ୍କ ବ୍ରତେ ତୁମ୍ଭେ ହେ ଧନ୍ୟ ଧର୍ମଗତେ। ସମସ୍ତେ ସାଧୁ ସାଧୁ ଯେ ଆପଣ ସମସ୍ତ ନୀତି ନିୟମର ଧାରକ, ସମସ୍ତ ନୀତି ନିୟମକୁ ମାନିକିରି ଆପଣ ରାଜ୍ୟ ଶାସନ କରୁଛନ୍ତି। ସୁପୁତ୍ରେ ପୁଣ୍ୟ ଲୋକ ପାଇ ଏ ବାକ୍ୟ ସତ୍ୟ ଶ୍ରୁତି କହି ବ୍ରାହ୍ମଣ ଶାପ ଦଣ୍ଡଗ୍ରସ୍ତ ମଲେ ଯେ ବେଣ ତୁମ୍ଭ ତାତ, ସେ ମହାପାପୀ ହୋଇଥିଲେ ତୁମ୍ଭ ସକାଶୁ ନିସ୍ତରିଲେ। ବେଣଙ୍କର ଯେଉଁ ମହାପାପ କରିଥିଲେ, ବ୍ରାହ୍ମଣମାନଙ୍କ ଅଭିଶାପରେ ତାଙ୍କୁ ମୃତ୍ୟୁଦଣ୍ଡ ମିଳିଲା। ତେଣୁ ଆପଣ ଏ ଯେଉଁ ପୁଣ୍ୟ କାମ କଲେ, ପୁତ୍ର ସକାଶୁ ପିତାଙ୍କର ନିସ୍ତାର ହେଇଗଲା।
ନିସ୍ତାର ହେଇଗଲା।
ଆପଣଙ୍କର ପିତା ମଧ୍ୟ ମୁକ୍ତି ପାଇଗଲେ।
ନିସ୍ତାର।
ଆପଣ ସେଇ ଯୋଗୁଁ କହନ୍ତି ଯେ ପୁତ୍ର ଯଦି ଧର୍ମ କାର୍ଯ୍ୟ ପୁଣ୍ୟ କାମ କରିବ, ତାଙ୍କର ବାପା ମା ତା ଦେହରୁ ମୁକ୍ତି ପାଇଯିବେ।
ତା ଦେହରୁ
ସେ ଯେଉଁ ମହାଭାରତରେ ଆସି କହିନାହାନ୍ତି ଯେ ପଣ୍ଡୁ ବର୍ତ୍ତମାନ ଦଣ୍ଡିତ ଅବସ୍ଥାରେ ଅଛନ୍ତି, ତୁମେ ଯଜ୍ଞ କର, ମୁଁ ତାଙ୍କ ପାଇଁ କହିନାହାନ୍ତି ନାରଦ ଆସିକି। ତେଣୁ ସେଇ ଯୋଗୁଁ ପୁତ୍ରମାନେ ପୁଣ୍ୟ କାମ କଲେ ପିତା ମାତାଙ୍କର ସଦ୍ଗତି ପ୍ରାପ୍ତ ହୁଏ। ହିରଣ୍ୟକଶିପୁ ଦୋଷନେ ବିଷ୍ଣୁ ନିନ୍ଦନେ ଜାନ୍ତେ ତମେ ତା ସୁତ ବିଷ୍ଣୁ ଭକ୍ତି ଭାବେ ପିତାକୁ ନିସ୍ତାରିଲା ପରେ। ହିରଣ୍ୟକଶିପୁ ପ୍ରହ୍ଲାଦକୁ ଏତେ ଦଣ୍ଡ ଦେଲେ, ଯେତେବେଳେ ଭଗବାନ ନୃସିଂହ ବେଶ ଧରିକିରି ତାକୁ ବିଦାରଣ କଲେ, ଉଗ୍ରମୂର୍ତ୍ତି ଧାରଣ କଲେ, ପ୍ରହ୍ଲାଦକୁ ଯେତେବେଳେ କହିଲେ କ'ଣ ମାଗୁଛ ମାଗ, ନା ମୋ ପିତାକୁ ଆପଣ ମୁକ୍ତି ପ୍ରଦାନ
ଧନ କର।
ତେଣୁ ପୁତ୍ର ପାଇଁ ପିତା ମାତାଙ୍କର ସଦ୍ଗତି ଲାଭ ହୁଏ। ପୁତ୍ର ଯଦି କରିବ ସମସ୍ତ ଅପକର୍ମ, ତାହେଲେ ମାତା ପିତା ମଧ୍ୟ ଅସୁଖୀ ହେବେ।
ପିତା ମାତା କରିଥିଲେ ବି ପୁଅ ବି ପାଇବ।
ପାଇବ।
ସାବିତ୍ରୀ କ'ଣ କରୁଥିଲେ?
ହଁ।
ସାବିତ୍ରୀ ବି ସେ ଯମକୁ ସେଇ କଥା କହି କହି ଗଲେ ନା, ମୋ ଶାଶୁ ଶ୍ୱଶୁର ଅନ୍ଧ ହେଇଛନ୍ତି, ତାଙ୍କୁ ମୁକ୍ତି କର। ତାଙ୍କୁ ସବୁ କରିଦେଲା, ଆଙ୍କ ପାଇଁ ମୋ ସ୍ୱାମୀ ତ ବଞ୍ଚିବ। ତମେ ଯେତେବେଳେ କହିଦେଲଣି ତମ 100 ପୁତ୍ର ହଉ ବୋଲିକି, ମୋ ସ୍ୱାମୀ ନେଇଯିବ, ମୋ ପୁତ୍ର ହବ କୁଆଡ଼େ?
ହଁ, ଭାଇନା ଯାହା କହିଲେ, ପିତା ମାତା ମଧ୍ୟ, ପିତା ମାତା ସୁକୃତରୁ ପୁତ୍ର ହୁଏ ସୁଖୀ।
ହଁ, ସୁଖୀ।
ଆପଣଙ୍କ ପୁଣ୍ୟ କର୍ମ, ଆପଣଙ୍କର ଭଲ କାମ ପାଇଁ ମଧ୍ୟ ପୁତ୍ର ଆଶୀର୍ବାଦ ପ୍ରାପ୍ତ
ଆଶୀର୍ବାଦ ପ୍ରାପ୍ତ।
କେବଳ ସ୍ତ୍ରୀ ଯାହା କରିବ ପୁଣ୍ୟ ସ୍ୱାମୀ ପ୍ରାପ୍ତ ହେବ, ସ୍ୱାମୀ ଯାହା କରିବ ସ୍ତ୍ରୀ ପ୍ରାପ୍ତ ହେବ। ଏଇ ଗୋଟିକ କେବଳ। ସତୀ ସ୍ତ୍ରୀ ଯାହା କରିବ ତାର ନିଜର ସତୀତ୍ୱ ବଳରେ ସେ ସ୍ୱାମୀକୁ ଉଦ୍ଧାର କରିଦେବ, କିନ୍ତୁ ସ୍ୱାମୀ ଉଦ୍ଧାର କରିପାରିବନି ସ୍ତ୍ରୀ।
ଉଦ୍ଧାର କରିଦେବ। ଆଶୀର୍ବାଦ ଥିଲେ
କଣ ଭାଇନା, ତାହେଲେ ପୁରୁଷ ବଡ଼ ନା ନାରୀ ବଡ଼ କୁହନ୍ତୁ?
ନାରୀ ବଡ଼।
ନାରୀ ବଡ଼। ତୁ ଏବେ ଚକ୍ରବର୍ତ୍ତୀ ପଣି ମହିପାଳ ଶୁଭକ୍ଷଣେ ବହୁ ବତ୍ସର ତୁମ୍ଭ ଆୟୁ ନିରୁଜ ହୋଇ ତନୁ ରହୁ। ଆମେ ସମସ୍ତେ ଆଶୀର୍ବାଦ କରୁଛୁ, ଆପଣଙ୍କର ରାଜ୍ୟ ଶାସନ ଆହୁରି ବହୁତ ସମୟ ଅଛି, ଦୀର୍ଘ ସମୟ ଅଛି। ତେଣୁ ସେଇ ସମୟ ପର୍ଯ୍ୟନ୍ତ ଆପଣଙ୍କ ଶରୀର ସମ୍ପୂର୍ଣ୍ଣ ସୁସ୍ଥ, କୌଣସି ରୋଗ ବ୍ୟାଧି ପ୍ରବେଶ ତା ଭିତରୁ ନ କରୁ। ସମସ୍ତ ଋଷି ସମାଜ, ଦେବ ସମାଜ, ସମସ୍ତ ବ୍ରାହ୍ମଣ ସମାଜ ଆଶୀର୍ବାଦ ପ୍ରଦାନ କଲେ ପୃଥୁକୁ। ଗୁଣେ ଅଖଣ୍ଡ ଭୋଗ ଭୁଞ୍ଜ ଭକ୍ତିରେ ହରିପାଦେ ଭଜ। ବ୍ରହ୍ମଣ୍ୟ ଦେବ ହରି କଥା ତୁମ୍ଭର କୀର୍ତ୍ତନେ ସର୍ବଥା। ସଦାବେଳେ ବ୍ରାହ୍ମଣ ଋଷିମୁନିମାନଙ୍କୁ ଆପଣ ଭକ୍ତି କରୁଥାନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କ ଚରଣରେ ସଦାବେଳେ ଆପଣଙ୍କର ଅଚଳା ଭକ୍ତି ଥାଉ ବୋଲି ସମସ୍ତେ ତାଙ୍କୁ ଆଶୀର୍ବାଦ ପ୍ରଦାନ କଲେ। ସେଇ ଯୋଗୁଁ କହନ୍ତି, ଯେତେ ବଡ଼ ଗୁଣୀ ଲୋକ, ତାଙ୍କର ସ୍ୱଭାବ ହେଉଛି ସେତିକି ନମ୍ର, ସେତିକି ଧୀର, ସେତିକି ସ୍ଥିର। ସିଏ ଏତେ ବଡ଼ ପୁଣ୍ୟଶୀଳ ରାଜା, ଏତେ ବଡ଼ ପୁଣ୍ୟର ଅଧିକାରୀ, ତଥାପି ସମସ୍ତେ ତାଙ୍କୁ ଆଶୀର୍ବାଦ କରୁଛନ୍ତି। ଆଶୀର୍ବାଦ ନେବା ପାଇଁ କେତେ ସେମାନେ ଆଶୀର୍ବାଦଟା କେତେ ବଡ଼ ଜିନିଷ ଆପଣ ଦେଖନ୍ତୁ। ଯଦି ସବୁ ଲୋକ ମିଳେଇକରି ଆପଣଙ୍କୁ ଦେଇଦେବ ଅଭିଶାପ, ସବୁ ଆପଣ ଠକିରି ପଡ଼ି ମରିଯିବେ। ବୟସ ଆୟୁଷ ଥିବ, ମରିଯିବ।
ମରିଯିବ। ଲୋକ ସବୁ ଛି ଛି କରିଦେଲେ ସେ ଖରାପ ହେଇଗଲା, ଗଲା, ବେକାର ହେଇଗଲା। ସମସ୍ତେ ଲୋକକୁ ଯଦି ଖରାପ ଭାବିଲେ ସେ ଗଲା।
ତୁମ୍ଭେ ତୁମ୍ଭରେ ହୋଇଲୁ କୃତାର୍ଥ, ଆମ୍ଭଙ୍କୁ ତୁମ୍ଭେ, ଏଣୁ ଆମ୍ଭର ତୁମ୍ଭେ ନାଥ। ଆମ୍ଭଙ୍କୁ ତୁମ୍ଭେ ନିସ୍ତାରିଲ, ହରିଙ୍କ ମହିମା କହିଲ। ଯେମାନେ ମହତ ଅଟନ୍ତି ତାଙ୍କ ଚରିତ ଏହି ମତେ ଆନନ୍ଦେ ଏକବାର। ହରି ହରି ବୋଲ। ତେଣୁ ଆମେମାନେ ମଧ୍ୟ କୃତକୃତ୍ୟ ହେଲୁ ଯେ ଏ ସଭାରେ ଆମେ ଆସିଥିଲୁ ଭଗବାନଙ୍କର ଅର୍ଚ୍ଚନା କରିବା, ଭଗବାନଙ୍କୁ କେମିତି ପ୍ରାପ୍ତ କରାଯାଏ ତା ମଧ୍ୟ ଆପଣଙ୍କ ଠାରୁ ଆମେ ସମସ୍ତେ ଶୁଣିଲୁ। ଆମର ମଧ୍ୟ ବହୁତ କିଛି ପ୍ରାପ୍ତ ହେଲୁ।
ପୁଣ୍ୟ।
ସେମାନେ ମଧ୍ୟ କୃତକୃତ୍ୟ ହେଉଛନ୍ତି। ତାଙ୍କୁ ଆଶୀର୍ବାଦ ଦେଲେ, ତାଙ୍କୁ ସବୁ କଥା କଲେ, ସେମାନେ ମଧ୍ୟ ନିଜର ଭାଗ୍ୟକୁ ପ୍ରଶଂସା କରୁଛନ୍ତି।
ପ୍ରଶଂସା କରୁଛନ୍ତି ଯେ ଯାହା ହଉ ଏମିତି ଗୋଟେ ରାଜା।
ଆମେ ଏମିତି ସ୍ଥାନକୁ ଆସିକରି ଏଇଭଳି ଏଇଭଳି ଜିନିଷ ଆମେ ପ୍ରାପ୍ତ ହେଲୁ। ପ୍ରଜାଙ୍କୁ ଦିଅନ୍ତି ଧର୍ମ ଶିକ୍ଷା, ଯେଣେ ହୁଅଇ ସର୍ବରକ୍ଷା। ଆମ୍ଭେ ଅଜ୍ଞାନେ ଭ୍ରମୁଅତି, ଆମ୍ଭଙ୍କୁ ଦେଲ ଦିବ୍ୟ ଗତି। ଏ ଘୋର ତମୁ ନିସ୍ତାରିଲ, ହରି ଭଜନ ଶିକ୍ଷା ଦେଲ। ଆନନ୍ଦେ ଗବାର ହରି ହରି ବୋଲ। ସେମାନେ ମଧ୍ୟ ସବୁ ସୁଧୁରି ଗଲେ। ଯାହା ଯାହା ମନରେ ଟିକେ ଟିକେ ପ୍ରଶ୍ନ ଥିଲା, ସେମାନେ ମଧ୍ୟ ଦେଖିଲେ, ରେ ବାବା, ଏତେ ବଡ଼ ଲୋକ ଯେତେବେଳେ ଏତେ ଧୀର ସ୍ଥିର, ଏତେ ନମ୍ର, ଏତେ ସୁଶୀଳ, ତାହେଲେ ଆମର ସର୍ବାଦୌ କର୍ତ୍ତବ୍ୟ ହେଉଛି ଏଇଭଳି ଆମେ ହେବାଟା ଉଚିତ ଏବଂ ସର୍ବୋପରି ଭଗବାନଙ୍କୁ ଆମେ ସବୁବେଳେ ଚିନ୍ତନ କରିବା ଉଚିତ। ହେ ଶୁଦ୍ଧ ସତ୍ୱ ପୁଣ୍ୟବ୍ରତ, ତୁମ୍ଭଙ୍କୁ ଆମ୍ଭ ପ୍ରଣମିତ। ସମସ୍ତେ ମଧ୍ୟ ଋଷି ସମାଜ, ବ୍ରାହ୍ମଣ ସମାଜ, ଦେବତା ସମସ୍ତେ ରାଜାଙ୍କୁ ପ୍ରଣାମ କରୁଛନ୍ତି ତାଙ୍କ ଗୁଣକୁ ଦେଖିକି। ଏ କି ମହାନ ଗୁଣ ଆଙ୍କ ପାଖରେ ରହିଛି। ହେ ଶୁଦ୍ଧ ସତ୍ୱ ପୁଣ୍ୟବ୍ରତ, ତୁମ୍ଭଙ୍କୁ ଆମ୍ଭ ପ୍ରଣମିତ। ତୁମ୍ଭେ ଯେ ଜଗତ ଈଶ୍ୱର, ତୁମ୍ଭ ଚରଣେ ନମସ୍କାର। ପୃଥୁ ପ୍ରଜାଜନ ଚରିତ କହଇ ବିପ୍ର ଜଗନ୍ନାଥ। ମୈତ୍ରେୟ ବିଦୁର ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟା ଚତୁର୍ଥ ସ୍କନ୍ଧେ ପୃଥୁଚରିତେ ଏକବିଂଶ ଅଧ୍ୟାୟ, ଦ୍ୱାବିଂଶ ଅଧ୍ୟାୟ। ହରିଙ୍କ ଆଜ୍ଞା ଅନୁସାରେ ସେ ଚାରି ସନତ କୁମାରୀ ପୃଥୁଙ୍କୁ ଦେଲେ ତତ୍ତ୍ୱଜ୍ଞାନ। ଦ୍ୱାବିଂଶ ଅଧ୍ୟାୟ ବର୍ଣ୍ଣନା।
ହରି ହରି ହରି।
ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ।
ହରି ହରି ବୋଲ, ହରି ବୋଲ, ହରି।
ବ୍ରହ୍ମ ଯଦି ଶୁଦ୍ଧ ଶୁଦ୍ଧ ମମ ଦୋଷ ହରି ବୋଲ ହରି ଓମ୍ ତତ୍ସତ୍ ହରି ଓମ୍ ତତ୍ସତ୍ ହରି ଓମ୍ ତତ୍ସତ୍।
ନମସ୍କାର, ନମସ୍କାର।